ନମସ୍କାର, ମୁଁ ମଧୁସ୍ମିତା। ମୁଁ ଆଜି ଆଉ ଏକ ନୂଆ ଭିଡ଼ିଓରେ ମାନୁଆଲ୍ ଡ୍ରିଲ୍ ମେସିନ୍ର ୟୁଜେସ୍ ବିଷୟରେ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଚାଲନ୍ତୁ ଦେଖିବା କେମିତି ମାନୁଆଲ୍ ଡ୍ରିଲ୍ ମେସିନ୍କୁ ଆମେ ୟୁଜ୍ କରିବା, କେମିତି ଏଇ ମାନୁଆଲ୍ ଡ୍ରିଲ୍ ମେସିନ୍ରେ ତା'ର ବିଟ୍କୁ ଲଗେଇବା। ମୁଁ ଏଇଟା ଗୋଟେ ଉଡ଼୍ର ବିଟ୍ ନେଇଯାଇଛି, ଯେହେତୁ ଆମେ ଗୋଟେ ଉଡ଼୍କୁ ହୋଲ୍ କରିବାକୁ ଯାଉଛେ, ସେଥିପାଇଁ ଏଇଠି ମୁଁ ତା'ର ବିଟ୍କୁ ରଖିକିନି ଏଇଟାକୁ ଏମିତି ଟାଇଟ୍ କରିଦେବି ଆସ୍ତେ ଆସ୍ତେ, ଯେଉଁଟାକି ଟାଇଟ୍ ହେଇଯିବ। ଆମେ ଏଥିପାଇଁ ମାନୁଆଲ୍ ଡ୍ରିଲ୍ ମେସିନ୍କୁ ୟୁଜ୍ କରୁଛୁ, ପାୱାର ଡ୍ରିଲ୍କୁ ୟୁଜ୍ କରୁନୁ, କାହିଁକିନା ପାୱାର ଡ୍ରିଲ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଟିକେ ହାର୍ମଫୁଲ୍ ହେବ। ସେଥିପାଇଁ ଆମେ ମାନୁଆଲ୍ ଡ୍ରିଲ୍କୁ ୟୁଜ୍ କରୁଛୁ। ଦେଖନ୍ତୁ, ଏଇଟା ମୋର ଟାଇଟ୍ ହେଇଯାଇଛି। ଏଇ ଡ୍ରିଲ୍ ମେସିନ୍କୁ ଆମେ କେଉଁଠି ୟୁଜ୍ କରିବା? ଦେଖନ୍ତୁ, ମୁଁ ଗୋଟେ ଉଡ଼୍ ଆଣିଛି। ଏଇ ଉଡ଼୍ରେ ଗୋଟେ ଆର୍ ସେପ୍ ର ମାର୍କିଂ ହେଇଛି। ଯଦି ମୋତେ ଏଇ ଆର୍ ସେପ୍ର ଏଇ ଭିତର ପାର୍ଟଟାକୁ ମୋତେ କାଟିବାର ଅଛି, ତା ଭିତରକୁ ତ ସ ଯାଇପାରିବନି। ତ କେମିତି ଏଇ ଭିତର ପାର୍ଟଟାକୁ କାଟିବା, ସେଥିପାଇଁ ଆମେ ମାନୁଆଲ୍ ଡ୍ରିଲ୍କୁ ୟୁଜ୍ କରିବା। ପ୍ରଥମେ ଏଇଠି ଗୋଟେ ହୋଲ୍ କରିଦେଇଛି। ଦେଖନ୍ତୁ, ମୁଁ ଏଇଠି ବେଞ୍ଚ ୱାଇଜ୍ରେ ଏଇ ଉଡ଼୍ଟାକୁ ଲଗେଇ ଦେଇଛି। ଏବେ ମୁଁ ଏଥିରେ ଡ୍ରିଲ୍ କରୁଛି। ଏଇଭଳି ଭାବେ ଆସ୍ତେ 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 କରିବା ଦ୍ୱାରା ଏଇଟା ଡ୍ରିଲ୍ ହେଇଯିବ। ଆପଣମାନେ ତାପରେ ଦେଖନ୍ତୁ, ମୋର ସମ୍ପୂର୍ଣ୍ଣ ଭାବରେ ପୁରା ଏଇଠି ହୋଲ୍ଟା ହେଇଯାଇଛି। ଏବେ ଆମେ ଆ ଭିତରେ ଯେଉଁ ସର ବ୍ଲେଡ଼୍କୁ ପୂରେଇକିନି ଆମର ଡାଇମେନସନ୍ ହିସାବରେ, ଆମର ମାର୍କିଂ ହିସାବରେ ଆମେ କାଟିପାରିବା।